ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନିଉଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ ଅହିଂସା ରଥ। ସ୍ୱାଧୀନତାର ସଫଳତା ଓ ସ୍ୱତନ୍ତ୍ରତାର ମୂଳମନ୍ତ୍ର ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି। ତେଣୁ ଅହିଂସା ବାର୍ତ୍ତା ବହନ କରି ତୃତୀୟ ଦିବସରେ ଅହିଂସା ରଥ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୋପାଳପୁର ଏନ୍ଏସି ଠାରେ ପହଞ୍ଚିଥିଲା। ଗୋପାଳପୁର ଏନ୍ଏସି ଅଧ୍ୟକ୍ଷା, ଗୋପାଳପୁର ପୌର ପରିଷଦର ନିର୍ବାହୀ ଅଧିକାରୀ ତଥା ଜନପ୍ରତିନିଧିମାନେ ଏହି ଅହିଂସା ରଥକୁ ସ୍ୱାଗତ କରିବା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀ, ମହିଳା ଗୋଷ୍ଠୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ଗୋପାଳପୁରବାସୀ ସେଠାରେ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
वैष्णव जन तो तेने कहिए, पीड़ पराई जाने रे। पर दुखे उपकार करे कोई, मन अभिमान ना लाने रे।
ଏହି ଅହିଂସା ରଥ ଷଣ୍ଢ ଛକରୁ ବେଳାଭୂମି ପର୍ଯ୍ୟନ୍ତ ଯାତ୍ରା କରିଥିଲା।
ବିରୋଧୀ ଦଳ କିଛି ନା କିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହୁଥିବେ, ବହୁତ କଥା କହୁଥିବେ, କିନ୍ତୁ ଆପଣ କେବେ ଦେଖିନଥିବେ।
ଗୋପାଳପୁରରୁ ଆରତୀ ବେହେରାଙ୍କ ସହ ସିପ୍ରା ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜ୍କୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ୍ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।